ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ହେଇଥିବେ। ମୁଁ ବି ପୁରା ସୁସ୍ଥ ଅଛି, ମୋ ଦେହ ପୁରା ଭଲ ହେଇସାରିଲାଣି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରେଖାସ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ଆଉ ଆଜି ତ ଜାଣିଥିବେ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ମୋ ପରିବାର, ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ଆମର ମୁଠି ବୁଆ ଅନୁକୂଳ। ଆମର ତ ଏଠି ବି ହେଉନି, ଆମର ଗାଁରେ ହେଉଛି। ଆଉ ଆଜି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହେଉଛି ଆଜି ରଥ କାଠ ବି ଅନୁକୂଳ। ଆଉ ଆଜି ମୁଁ ବହୁତ ବ୍ୟସ୍ତ ଥିଲି, ରୋଷେଇବାସରେ ବ୍ୟସ୍ତ ଥିଲି। ଆଉ ସମସ୍ତଙ୍କର ବି ଆଜି ଅରୁଆ ହେଇଥିବ ସମସ୍ତଙ୍କ ଘରେ। ଆଉ ଦେଖନ୍ତୁ, ଚିତା ସବୁ ସକାଳୁ ପଡ଼ିଥିଲା, ସବୁ ଧୁଆଧୁଇ ହେଇକିରି କାଲିଠାରୁ ସବୁ ଘର ଫର ଧୁଆ ହେଇଯାଇଥିଲା, ଚିତା ବି ପଡ଼ି ସାରିଥିଲା। ଚାଲନ୍ତୁ, ଆଜି ମୁଁ ସମସ୍ତଙ୍କୁ ଗୋଟେ ଭଲ ଜିନିଷଟା ଦେଖେଇବି, ନଡ଼ିଆ କନ୍ଦା କେମିତି କେତେ ତା ଦେହରୁ ପରିଶ୍ରମ କରିକିରି କେମିତି ବାହାର କରୁଛନ୍ତି ନଡ଼ିଆ କନ୍ଦା। ସେ ବି ବହୁତ ଟେଷ୍ଟି। ଛବି ପା କହୁଥିଲେ ବହୁତ ଟେଷ୍ଟି ବୋଲି। ଚାଲନ୍ତୁ, ସମସ୍ତେ ଗଲଣି ବାରିପଟକୁ, ମୋତେ ଡାକୁଛନ୍ତି। ସମସ୍ତଙ୍କୁ ଚାଲନ୍ତୁ ଦେଖେଇବି। କେବେଠାରୁ ଗଛ ହଣା ହେଇକି ଥିଲା, କିନ୍ତୁ ଆଜି ସବୁ ହାଣିକିରି କନ୍ଦା ବାହାର କରି ଖାଇବେ ବୋଲିକା ବ୍ୟସ୍ତ ହୁଅନ୍ତି ସମସ୍ତେ। ଚାଲନ୍ତୁ ଦେଖିବା କେମିତି ନଡ଼ିଆ କନ୍ଦା ବାହାରୁଛି। ମୋ ଭିଡ଼ିଓରେ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯାହାଫଳରେ କି ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଚାଲନ୍ତୁ ଯିବା। ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ କଲେ ତ ଆମେମାନେ ଆପଣମାନଙ୍କ ଲାଇକ୍ ଦ୍ୱାରା ହିଁ, ଲାଇକ୍ କରିବେ, କମେଣ୍ଟ କରିବେ, କଲେ ତ ଆମର ଗୋଟେ ମାନେ ଇଚ୍ଛା ହେବ ନା ଭିଡ଼ିଓ ବନେଇବା ପାଇଁକା। ଚାଲନ୍ତୁ। ନଡ଼ିଆ କନ୍ଦା ଖାଇବେ ବୋଲି ଦେଖନ୍ତୁ, ନଡ଼ିଆ ହଣା ହେଉଛି ଗଛ। କନ୍ଦା ଖାଇବେ। ଛବି ବା କ'ଣ ଖାଇବ? କନ୍ଦା। ଚାଲନ୍ତୁ ଦେଖିବେ କେମିତି ନଡ଼ିଆ କନ୍ଦା ବାହାରୁଛି। ଇଏ ଟୋଟାଲ ହଣା ହେଲେ ଯାଇ ବାହାରିବ। ସେ ମେସିନରେ ଯେଉଁଦିନ ଗଛ ହାଣୁଥିଲେ, ତାଙ୍କୁ କହିଦେଇଥିଲେ ସେ ମଝିରୁ ଫାଳି ଦେଇଥାନ୍ତେ, ଟିକେ ସୁବିଧା ହେଇଥାନ୍ତା। ଦୁନିଆ ପରିଶ୍ରମ। ଏଟା ଦୁନିଆ ପରିଶ୍ରମ। ମୋତେ ଲାଗୁଛି ସନ୍ଧ୍ୟା ହେଇଯିବ, ସେ ଏକା ହାଣିପାରିବେନି। ସମସ୍ତେ ମିଶିକି ହାଣ, ତାପରେ କନ୍ଦା ଖାଇବ।
ଦିଅନ୍ତୁ, ଆପଣ ଦିଅନ୍ତୁ, ହାଲିଆ ହେଇଯିବଣି, ଆମେ ଟିକେ ହାଣିବୁ।
ଫାଇନାଲି ନଡ଼ିଆ କନ୍ଦା ଆସିଗଲା। ଏତେ ପରିଶ୍ରମ, ହାଣି ହାଣି ବାହାରିଲା। ଦେଖି ତମ ନଡ଼ିଆ କନ୍ଦା କେମିତିଆ। ୟା ନା ନଡ଼ିଆ କନ୍ଦା ମିଠା ଲାଗୁଛି। ତୁ କନ୍ଦା ଖାଉଛୁ, ଭଲ ଲାଗୁଛି? ଇଆଡ଼େ ଇଆଡ଼େ ଅନେଇଲୁ, ଭଲ ଲାଗୁଛି କନ୍ଦା? ଆଚ୍ଛା ଲିପି, କହିବୁ ଟିକେ କନ୍ଦାଟା କେମିତି ଲାଗୁଛି ମୋତେ କହ ଟିକେ।
ଭଲ ଲାଗୁଛି। ଟିକେ ନଗଦ ହେଇଥିଲେ ଭଲ ଲାଗିଥାନ୍ତା ଯେ, ଟିକେ ଡେରି ହେଇଗଲାଣି ତ।
ମାନେ 4-5 ଦିନ ହେଇଗଲାଣି ନା ଗଛ ଆଣିଲଣି।
ତଥାପି ଭଲ ଲାଗୁଛି।
ନ୍ୟାଚୁରାଲ ଜିନିଷଟା ବଢ଼ିଆ ଲାଗୁଛି।
କଟୁରୀ ହଉନି, ସେ କୁରାଢ଼ି ବୋଧେ ହେବ ମୁଁ ଲାଗୁଛି।
ଜୋର ହେଇ ଯଦି ହାଣି।
କନ୍ଦା କୋଉଠି ଅଛି କି?
କନ୍ଦା ସେ ଉପରେ ବା।
କେତେ ବାଟ?
ଆଉ 2 ସେକେଣ୍ଡ ଅଛି ଆଉ।
ମାନେ ଧରି ମୋବାଇଲ ମାନେ
ଭାଉଜ ତ ବଢ଼ିଆ ଆଣନ୍ତି। ଜୋର ଲଗା କେ ହିଂସା, ଜୋର ଲଗା କେ।
ଥିଲେ।
କ'ଣ ଟିକେ କନ୍ଦା ଖାଇବି ବୋଲି ତାକୁ କେତେ ଠା କଲଣି, ସେଠୁ ନେଇ ସେଠି, ସେଠୁ ନେଇ ସେଠି।
ମା।
ହଁ, ତମ ଅଣ୍ଟା କ'ଣ ହେଇଗଲାଣି?
ହଁ, ନିଶ୍ଚିତ।
ଇଏ କନ୍ଦା ଖାଇବା ଆଗ। ଇଏ ହେଉଛି ନଡ଼ିଆ ଗଛର କନ୍ଦା। ଏ କନ୍ଦା ବହୁତ ଟେଷ୍ଟି।
ତାପରେ?
ଏ କନ୍ଦା ଖାଇଲେ ଆପଣମାନଙ୍କର ମନ ମଧ୍ୟ କୋମଳ ହେବ ଆଉ ଆପଣ ଆନନ୍ଦରେ ଖାଇବେକୁ। ଏହାକୁ ବେଶୀ ବେଶୀ ଭଲ ପାଆନ୍ତି ଯେଉଁମାନେ କି ଛୋଟ ଛୋଟ ପିଲା ବହୁତ ଭଲ ପାଆନ୍ତି ଖାଇବାକୁ। ତେଣୁ ଯଦି ଆପଣମାନେ ଗୋଟେ ଥର ଏକୁ ଖାଇବେ, ତାହେଲେ ସେକେଣ୍ଡ ଟାଇମ୍ ଆପଣଙ୍କୁ ସେଇଆକୁ ଇଚ୍ଛା ହେବ ଖାଇବାକୁ। ତ ଏକୁ ଆରେ ଭିଟାମିନ୍ ଅଛି, ବହୁତ ପ୍ରକାର ଭିଟାମିନ୍ ଥାଏ, ଭିଟାମିନ୍ ସି ଥାଏ। ଆଉ ଏ କନ୍ଦା ସମସ୍ତେ ଭଲ ପାଆନ୍ତି ଖାଇବାକୁ, ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ। ବହୁତ ନରମ ଥାଏ ଆଉ ସମସ୍ତେ ଖାଇବାକୁ ମଧ୍ୟ ଭଲ ପାଆନ୍ତି। Thank you. ଆପଣମାନେ ମଧ୍ୟ ଚାହିଁଲେ ଖାଇପାରିବେ, ଚେଷ୍ଟା ବି କରନ୍ତୁ। ଧନ୍ୟବାଦ।
ଏଥିରେ ପ୍ରୋଟିନ୍ ବହୁତ ନା? Thank you so much. ନାଇଁ, ସେ ମୋଠୁ ଖଣ୍ଡେ ନେଇଥିଲା। ମୋ ପୁଅକୁ ଭାରି ଟେଷ୍ଟ ଲାଗୁଛି, ମୋ ପୁଅ ସେଥିପାଇଁ ଖାଉଛି। ଆଉ ସମସ୍ତେ ଦେଖିଲେ କେମିତି ନଡ଼ିଆ ଗଛ କନ୍ଦା ହଣା, କେତେ କଷ୍ଟରେ ତାକୁ ହାଣି କନ୍ଦା ବାହାର କରି, କେତେ ପରିଶ୍ରମ କରି ତାକୁ ହାଣି ତା କନ୍ଦା ବାହାର କରି ଖାଉଛନ୍ତି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗେ ତ ଲାଇକ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି। ବାଏ।